ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଏବେ ଦୁଇଟି ଜିନିଷ ସବୁଠୁ ଉପରେ, ପରକିଆ ଆଉ ଅର୍ଥ। କୋଭିଡ ପରେ ଏବେ ଲୋକ ଯେମିତି ପାଗଳ ପ୍ରାୟ। କୌଣସି ମତେ ପର ନାରୀ ପରଧନ ନିଜର କରିବା ନିଶା ଘାରିଛି ଲୋକଙ୍କୁ। ଆପଣମାନେ ଗଣମାଧ୍ୟମରେ ଏଭଳି ଘଟଣା ପ୍ରତ୍ୟେକ ଦିନ ଦେଖୁଛନ୍ତି। କିଛି ଲୋକଙ୍କର ଚୋରି କରିବା ଏବେ ନୀତିଦିନିଆ କାମ ହୋଇଯାଇଛି। ଏଭଳି ଏକ ଚୋରି ସିସିଟିଭିରେ କଏଦ ହୋଇଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। এই ଚୋରଙ୍କ ଚେର ଲମ୍ବିଛି ଅନେକ ଦୂର, ଦେଶ ଭିତରେ ବି ଆଉ ବାହାରେ ବି। ଖାଲି ଜଣେ କି ଦୁଇ ଜଣ ନୁହେଁ, ଏଥିରେ ପୁରା ରାକେଟ ମିଶି କାମ କରୁଛି। ଦେଖନ୍ତୁ ଏଇ ଚୋରଙ୍କୁ, କେମିତି ଏମାନଙ୍କ ହାବଭାବ। ଗୋରୁ ଚୋରି ଘଟଣା ଅନେକ ଥର ଆପଣ ଶୁଣିଥିବେ, ହେଲେ ଆଜି ଦେଖନ୍ତୁ ଲାଇଭ୍ ଚିତ୍ର। ରାତି ଅଧରେ କିଭଳି ମୁହଁ ଲୁଚାଇ ବ୍ୟକ୍ତି ଜଣକ ଗୋରୁ ଚୋରି କରୁଛନ୍ତି। ବିଚ୍ ରାସ୍ତା ଉପରୁ ଏ ଚୋରି ଭିଜୁଆଲ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ତାଳଚେରର। ତାଳଚେର ତାଳବେଡ଼ା ଦେଇ ଯାଇଥିବା ଜାତୀୟ ରାଜପଥରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁସାରେ କିଛି ବୁଲା ଗାଈ ଗୋରୁ ରାସ୍ତା ଉପରେ ଶୋଇଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ରାସ୍ତା ଉପରୁ ଚୋରି କରିନେଇଥିବା ଦେଖିବାକୁ ମିଳିଛି। ଗାଈଗୋରୁଙ୍କ ବେକରେ ଦଉଡ଼ି ବାନ୍ଧି ଗାଡ଼ିରେ ନେଇଯାଉଥିବା ଭଳି ଏଭଳି ଘଟଣା ସତରେ ବହୁତ କଷ୍ଟ ଦେଉଛି, ଯାହାକୁ ନେଇ ଅଞ୍ଚଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏମାନଙ୍କୁ କେଉଁଠାକୁ ନିଆଯାଉଛି? କିଏ ଏମାନେ? କଣ ଉଦ୍ଦେଶ୍ୟ ଏମାନଙ୍କର? ନିରୀହ ଗୋରୁଙ୍କୁ ଏଭଳି ଚୋରି କରିନେବା କାହାର କାମ? ଏଥିରେ କେଉଁ କେଉଁମାନେ ସାମିଲ ରହିଛନ୍ତି? ରାଜ୍ୟ ଭିତରେ ଏ କାରବାର ନା ରାଜ୍ୟ ବାହାରେ ବି ଲମ୍ବିଛି ଏ ବିଜନେସ୍? ଏସବୁ ଉପରୁ ପରଦା ଉଠିବା ଆବଶ୍ୟକ ହୋଇପଡ଼ିଛି। ଏପଟେ ଘଟଣା ପରେ ଅଞ୍ଚଳବାସୀ ବେଶ କ୍ଷୁବ୍ଧ ହୋଇଛନ୍ତି। ଅତି ଶୀଘ୍ର ଏହାକୁ ତଦନ୍ତ କରାଯାଇ ସମ୍ପୃକ୍ତ ରାକେଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଦୁନିଆ ଆଗକୁ ବଢ଼ିବା ସହ ଟେକ୍ନୋଲୋଜି ମଧ୍ୟ ବଢୁଛି। ଅର୍ଥ ଉପାର୍ଜନର ବାଟ ମଧ୍ୟ ଅନେକ ବାହାରିଲାଣି। ଖାଲି ନିଜକୁ ସେ ଦିଗକୁ ଆଗଭର କଲେ ହେଲା। କିନ୍ତୁ ଏଭଳି କିଛି ବ୍ୟକ୍ତି ରହିଛନ୍ତି, ଯେଉଁମାନେ ଘରେ ବସି ବସି ଅତି ସହଜରେ ରୋଜଗାର କରିବାର ଚିନ୍ତା ସେମାନଙ୍କୁ କରିଦେଉଛି ଦିଗହରା, ଯାହାଫଳରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଆଉ ଏସବୁ ଉପରେ ରୋକ ଲାଗିବା ନିହାତି ଆବଶ୍ୟକ। ଏନେଇ ଆପଣ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।